ଆସିଛି ଶୀତର ସକାଳ। ଏଇ ଶୀତ ଋତୁ ଆସିଲେ କାହିଁ କେତେ ଦେଶ ବିଦେଶରୁ ଉଡ଼ି ଆସନ୍ତି ଏଇ ବାଙ୍କି ଡମପଡ଼ା ଅଞ୍ଚଳର ନିକଟରେ ଯେଉଁ ରହିଛି ଜଳାଶୟ ବଡ଼ପାଟ। ଅନେକ ତ ଜଳାଶୟ ରହିଛି, ସେଥିମଧ୍ୟରୁ ବଡ଼ପାଟ ଅନ୍ୟତମ। ଏଇ ବଡ଼ପାଟକୁ କାହିଁ ଦେଶ ବିଦେଶରୁ ଏଇ ଶୀତ ଋତୁ ଆସିଲେ ଉଡ଼ି ଆସନ୍ତି ରଙ୍ଗ ବେରଙ୍ଗର ଦେଶ ବିଦେଶର ଚଢ଼େଇ। ଏଠି ତାଙ୍କର କିଚିରିମିଚିରି ବା କୋଳାରବ ଦେଖିଲେ ମନ ମୁଗ୍ଧକର ହୋଇଯାଏ। ଏଠି ପରିବେଶ ଅତି ମନୋରମ। ଏହାର ନିକଟରେ ରହିଛି ଡମପଡ଼ା ଚନ୍ଦକା ଅଭୟାରଣ୍ୟ, ମହାନଦୀ ଆଉ ଅଂଶୁପା ହ୍ରଦ ରହିଛି, ଯାହାକି ପକ୍ଷୀମାନଙ୍କ ଆଗମନକୁ ଆକର୍ଷିତ କରିଥାଏ। ଆପଣ ତ ମାନେ ଦେଖୁଛନ୍ତି ବହିରେ ଅନେକ ପକ୍ଷୀ, କିନ୍ତୁ ପ୍ରକୃତର ପରିବେଶ ଭିତରେ ଯେଉଁ ପକ୍ଷୀମାନେ କୋଳାରବ କରୁଛନ୍ତି ତାକୁ ଦେଖିବା ବିରଳ। ଆସନ୍ତୁ ଏଇ ବଡ଼ପାଟରେ ପକ୍ଷୀଙ୍କର କିଚିରିମିଚିରି ଶବ୍ଦର ଆବାଜ ଶୁଣିବା, ଦେଖିବା।
ସୁକାନ୍ତ ବେହେରା, ଇନ୍ଦ୍ରବତୀ ପାଟଣା। ଏଠି ଯେଉଁ ପରିବେଶ ଅଛି, ଅତି ସୁନ୍ଦର ପରିବେଶ ଅଛି, ଯେଉଁଟାକି ଚଢ଼େଇମାନଙ୍କ ଆସିଲେ କୋଳାହଳକେ ବୁଲନ୍ତି ଏବଂ ଚାରିଆଡ଼େ ବୁଲିକି ପୋକଜୋକ ଖାଆନ୍ତି ଏବଂ ତାଙ୍କ ପାଇଁ ବହୁତ ସୁବିଧା ହୁଏ। ପାଖରେ ଏଠି ଚନ୍ଦକା ଅଭୟାରଣ୍ୟ ଥିବାରୁ ସେ ଜଙ୍ଗଲରେ କେତେ ପଶୁପକ୍ଷୀ ଡିମ୍ବ ଅଣ୍ଡା ଦିଅନ୍ତି, କେତେକ ବାସବାସ କରନ୍ତି, ପାଣି ପିଇବାକୁ ବଡ଼ପାଟକୁ ପଳେଇ ଆସନ୍ତି। ଏଠି ଚକୁଆ ଚକି ଗୋଟେ ଆଦର୍ଶ ପକ୍ଷୀ। ସେ ଚକୁଆ ଚକି ସାଙ୍ଗ ହେଇକି ବୁଲୁଥିବେ ଏବଂ ଅନ୍ୟ ପକ୍ଷୀମାନେ କୋଳାହଳ କରୁଥିବେ। ଏଥିରେ ଯେଉଁ ନିକଟରେ ଅରାଚଣ୍ଡୀ ମନ୍ଦିର ଅଛି, ଅରାଚଣ୍ଡୀ ଯେଉଁ ପର୍ଯ୍ୟଟନ ଆସନ୍ତି, ଭୋଜିଭାତ କରିବାକୁ ଆସନ୍ତି, ଏ ଚଢ଼େଇ ଗୁଡ଼ିକ ଦେଖିବା ଅତି ଆନନ୍ଦ ପ୍ରିୟ। ତେଣୁ ସେମାନେ ଯାଇକି ବସନ୍ତି, ଚଢ଼େଇ ଗୁଡ଼ିକ ତାଙ୍କର ଡାଳକୁ ଡାଳ ପତ୍ର ଡେଇଁକି ଯେଉଁ ଆନନ୍ଦିତ ହୁଅନ୍ତି, ବହୁତ ଖୁସି ଲାଗେ। ତେଣୁ ଏ ଏରିଆ ପାଇଁ ଗୋଟିଏ ସରକାରୀ ତରଫରୁ କିଛି ଉନ୍ନତି କରାଗଲେ ଚଢ଼େଇଙ୍କର ବଂଶ ବିସ୍ତାର ହୁଅନ୍ତା ଏବଂ ପର୍ଯ୍ୟଟନ ସ୍ଥଳ ହୋଇପାରନ୍ତା, ଲୋକମାନେ ବହୁତ ଆହୁରି ଖୁସି ହୁଅନ୍ତେ।
ମୁଁ କେଶବ ଚନ୍ଦ୍ର ବେହେରା। ଆମର ଏଇ ଅଞ୍ଚଳରେ ଯେଉଁ ପରିବେଶ ଅଛି, ସେ ପରିବେଶଟା ପକ୍ଷୀମାନଙ୍କ ପାଇଁ ପ୍ରତିକୂଳ। ତେଣୁ ସେମାନେ ଏଇ ଅଞ୍ଚଳକୁ ଆସନ୍ତି। ଏଇଟା ଗୋଟେ ଭଲ ଜାଗା, ଯେଉଁଠି ସେମାନଙ୍କୁ ଭଲ ଖାଦ୍ୟପେୟ ମିଳେ। ଅଭୟାରଣ୍ୟ ପାଖ ଏବଂ ଯେଉଁ ବଡ଼ ପାଟ ଅଛି, ତା ପରିବେଶଟା ଏତେ ସୁନ୍ଦର ଯେ ସେଠି ପକ୍ଷୀମାନେ ଆସିକି, ବିଦେଶଗତ ପକ୍ଷୀମାନେ ଆସିକି ଏଇ ଜାଗାରେ ରହନ୍ତି ଏବଂ ଏଇ ଶୀତ ଦିନଟି କଟେଇକି ଯାଆନ୍ତି। ତାଙ୍କ ପାଇଁକି ହେଲେ ଗୋଟେ ସୁସ୍ଥ ପରିବେଶ ଦରକାର ଆଉ ତାଙ୍କ ରକ୍ଷଣାବେକ୍ଷଣ ଦରକାର ଏବଂ ସେ ଯେଉଁ ପାଟଟା ଅଛି, ତାକୁ ରିନୋଭେସନ୍ କରିକି ଯଦି ଆଉ ଟିକେ ଭଲ ଭାବରେ କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଆଉ ଅଧିକରୁ ଅଧିକ ପକ୍ଷୀ ଏ ଅଞ୍ଚଳକୁ ଆସନ୍ତେ ଏବଂ ସୁସ୍ଥ ପରିବେଶ ଭିତରେ ସେମାନେ କାଟିକି ଯାଆନ୍ତେ।
ଏଇ ଶୀତ ଋତୁରେ ଦେଶ ବିଦେଶରୁ ଆସୁଥିବା ବିଭିନ୍ନ ପ୍ରଜାତିର ପକ୍ଷୀଙ୍କ ବିଭାଗ ହେଉ ବା ସରକାର ସ୍ତରରେ ଯଦି ସୁରକ୍ଷା ଯୋଗାଇ ଦେଇଥାନ୍ତା, ତେବେ ପକ୍ଷୀମାନଙ୍କର ଆଗମନ ଦିନକୁ ଦିନ ବଢ଼ିବାରେ ଲାଗିବ। ତେବେ ଦେଖିବାର ଅଛି ଏ ଦିଗରେ ବନ ବିଭାଗ ହେଉ ବା ସରକାର ହେଉ କି ପଦକ୍ଷେପ ନେଉଛନ୍ତି। କଟକ ଜିଲ୍ଲା ବାଙ୍କି ଡମପଡ଼ା ଅଞ୍ଚଳରୁ ପ୍ରଦୀପ ଜେନା, MB TV.